ସ୍ୱାମୀ ନଥିଲେ ମୁଁ କ'ଣ କରୁଛି ସବୁ ଦେଖନ୍ତୁ। ବିଲ୍ ବନିଯାଇଛି ମୋର। କ'ଣ ଏଇଟା ଭୁଲିଗନି। ଆଉ ଗୋଟେ ଟିକେ ପକେଇଛି ନା, ଆଉ ଟିକେ କଷି ଦେଇକି ପାଣି ଟିକେ ଦେଇଦେବି, ଫୁଟିଗଲେ। ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱାମୀକୁ।
ସକାଳୁ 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 ଉଠିକି ଟିକେ ବ୍ରେକଫାଷ୍ଟରେ ତାଙ୍କ ପାଇଁ ବନେଇଲି ପାସ୍ତା। ପାସ୍ତା ବନେଇବାର କ'ଣ ଅଛି? ପାଣି ଦେଲି, ମସଲା ଆଡ଼୍ କଲି, କାହିଁ ଇନଷ୍ଟାଣ୍ଟ ପାସ୍ତା ଥିଲା, ବନେଇଲି। ସକାଳୁ ସକାଳୁ ମୁଁ କଥା ହେଇପାରୁନି, ତାଙ୍କୁ ଟିକେ ଖାଇବାକୁ ଦେଇଦେବା, ତାପରେ ଯେଉଁ କଥା। କ'ଣ କରିବି ନା ପଳେଇଲ? ନା, ମୁଁ 2 ସେକେଣ୍ଡ ରହିପାରିବିନି ତମ ବିନା, ମୁଁ ଗୋଟେ ସେକେଣ୍ଡ ବି ରହିପାରିବି। ନା, ମିଛରେ ଭଲ ପାଏ ଭଲ ଭଲ ପାଉଥିବ ତମକୁ।
ତମେ କାହିଁ ଘୁରୁଛ?
ଏମିତି ସକାଳୁ ନା ଟିକେ ଏକ୍ସରସାଇଜ କରୁଛି।
ହଉ ଆଉ।
ତମର ଚିନ୍ତା କ'ଣ?
ସେଇ ତ କଥା ମୁଁ ତୁ ଖାଇବୁନି?
ଧୀରେ ଧୀରେ ଧୀରେ। ନା, ଏବେ ମୁଁ କାହିଁ ଖାଇବି ଯେ?
କେତେବେଳେ ଖାଇବୁ?
ବହୁତ ପଛରେ।
ବହୁତ ପଛରେ କେତେବେଳେ?
ବହୁତ ପଛରେ।
ବହୁତ ପଛରେ କେତେବେଳେ?
ଏବେ ବ୍ରସ୍ ଫ୍ରସ୍ କରିବି। ମୁଁ ଟିକେ ଯିବି। ତମର କିଛି ଆସିବ କି କ୍ୟାଣ୍ଟିନରୁ? ଚକୋଲେଟ୍ ଏଇ କ୍ୟାଣ୍ଟିନଟାରେ ଅଛି ନା?
ସେଥିରେ ମିଳିବ।
ସେଠୁ ଅଲଗା ବିଲିଂ କରିବାକୁ ହବ ବୋଧେ।
ହୁଁ, ଅଲଗା ବିଲିଂ କରିଦେବୁ।
ଓକେ।
ଯେ ତାକୁ ଦେଖିବୁ ଚକୋଲେଟ୍ ଦେବ, ବରଫ ନେଇ ଆସିବୁ।
और कुछ लाना है क्या? ଗୋଟେ ମହୁ ଆଣିବି।
କାହିଁକି?
ଏମିତି ତ ଏଇ ପେଟ ଫେଟ ଗରମ ହେଇଯାଉଛି ନା, ମାମି କହିଲେ ଟିକେ ମହୁ ପାଣି କରିକି ପିଇଦେବୁ।
ତ ସକାଳୁ ସକାଳୁ ଆପଣ ଯେମିତି ଦେଖିଲେ କି ଇଏ ବ୍ରେକଫାଷ୍ଟ କରିକି ଗଲେ, କାହିଁକି ନା ସବୁଦିନ ଯାଆନ୍ତି। ତ ଆଜି ଭାବିଲି କ'ଣ ବନେଇବି, ତ ପାସ୍ତା ଟିକେ ଥିଲା, ଇନଷ୍ଟାଣ୍ଟ ପାସ୍ତା, ସେଇଟା ବନେଇଦେଲି, କାହିଁକିନା କିଛି ଭେଜିଟେବଲ୍ସ ପକେଇନି, ସେଥିରେ ଭେଜିଟେବଲ୍ସ ଅଲରେଡ଼ି ଆଡ଼୍ ହେଇକି ଥିଲା। ସେ ବ୍ରେକଫାଷ୍ଟ କରିକି ଗଲେ, ମୁଁ ଟିକେ ଛତୁଆ ଖାଇଲି। ଦେନ୍ ମୋତେ ଆଜି ଟିକେ କ୍ୟାଣ୍ଟିନ୍ ଯିବାର ଅଛି। କାହିଁକି କହିଲେ ମୋତେ ଟିକେ କିଛି ଆଣିବାର ଅଛି। କ୍ୟାଣ୍ଟିନ୍ କାହିଁକି ଯାଆନ୍ତି? କିଛି ଜିନିଷ ଆଣିବାକୁ ଅବଭିୟସଲି। ତ ଚାଲନ୍ତୁ ଯିବା, ଆଜିର ଡେଟା ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବେଶୀ ବକ୍ ବକ୍ ରହି ଟିକେ ଆଜି ଜଲ୍ଦି ଜଲ୍ଦି ଡେଟା ଷ୍ଟାର୍ଟ କରିଦେବା, କାରଣ ବହୁତ ସାରା କାମ ଅଛି ମୋର। ଇଏ ତ ପଳେଇଛନ୍ତି, ମୁଁ ଟିକେ ବ୍ୟାଗ୍ ନିଏ, ଚାବି ଫାବି ଲକ୍ ବି କରିବି। ଆଣ୍ଡ ଆଉ କ'ଣ, ସ୍କୁଟି ଚାବି, ଓକେ, ସ୍କୁଟି ଚାବି, ହେଲମେଟ୍। ଏଇଠି ନା ଟିକେ ବି କେଉଁଠିକି ବାହାରିବୁ ତ ହେଲମେଟଟା ନିହାତି ଦରକାର। ଆଉ ମୁଁ ଯେଉଁ ଛୁଆ ଟୋଟାଲି ହେଲମେଟ୍ ନ ପିନ୍ଧିବାକୁ, ଏଠି ହେଲମେଟ୍ ପିନ୍ଧି ପିନ୍ଧି ଅବସ୍ଥା ଖରାପ। ସ୍ୱାମୀ ନଥିଲେ ମୁଁ କ'ଣ କରୁଛି ସବୁ ଦେଖନ୍ତୁ। ବିଲ୍ ଆଣ୍ଡ ବିଲ୍ରେ ବିଲିଂ ହେଇଛି। ଥାଉ, ବିଲିଂ କେତେ ହେଇଛି କହିବିନି, ବାସ୍ ଆପଣ ଖାଲି ଦେଖିଦିଅନ୍ତୁ କ'ଣ କ'ଣ ସବୁ ଆସିଛି। ଏଣ୍ଡ ହଁ, ତ କ୍ୟାଣ୍ଟିନ୍ ଯାଇଥିଲି ବୋଲି କ'ଣ ମୋତେ ମନ୍ଥ ଫାଷ୍ଟରୁ ତ ଯାଇ କିଛି ନେଇ ଆସିଥିଲି। ଏଣ୍ଡ ହଁ, ଯେତେବେଳେ ସେଇଠି ଥିଲୁ, ମେ ବି ନାହିଁ, ସେଇ ଯେତେବେଳେ ଗେଷ୍ଟ ହାଉସ୍ରେ ଥିଲି, ମୁଁ ଯାଇଥିଲି, ଆଣିଥିଲି ସାମାନ ବହୁତ କିଛି। ଆଜି ଗଲି, ବୋଲେ ନା, ଆଜି ଯାହା ବି ଆଣିବି ସବୁ ନେଇ ଆସିବି, ଆଉ କିଛି ଯିବିନି ଆଣିବାକୁ। ତ ଫାର୍ଷ୍ଟ ଷ୍ଟାର୍ଟ କରିବା, ଏଇଟା ଗୋଟେ ଆଣିଛି ନା, ଏଇଠୁ ଷ୍ଟାର୍ଟ କରିଦେବା। ସିମେଇଟା ଏଣ୍ଡ ଇନଷ୍ଟାଣ୍ଟ ସିମେଇ ବନିଯିବ, ପାୟସ ସିମେଇ। ଏଇଟାର ସିମେଇ ଗୋଟେ ପ୍ୟାକେଟ୍ ନେଇକି ଆସିଲି। ଆକ୍ଚୁଆଲି ସିମେଇ ଗୋଟେ ନେଇକି ଆସିଲି, ମ୍ୟାଗି ତିନିଟା। ସକାଳୁ ଦେଖିଥିବେ ନା, ମୋ ସ୍ୱାମୀ କହୁଥିଲେ କି ମ୍ୟାଗି ନେଇ ଆସିଲେ ଖାଇବା। ମୁଁ କହିଲି ମେ ବି ମୋ ସ୍ୱାମୀଙ୍କର ମନ ହେଉଛି ଟିକେ ମ୍ୟାଗି ଖାଇବାକୁ, ସେ କହିନଥିଲେ, ଏମିତି ନେଇ ଆସିଲି। ନା ପାସ୍ତା ଥିଲା, ପାସ୍ତା ତ ଆଜି ବନେଇ ଦେଇଛି, ସରିଯାଇଛି। ତ ଗୋଟେ ଜାମ୍ ନେଇକି ଆସିଲି, ଯଦିଓ ଜାମ୍ଟା ମୋର ଅଛି, ସରିନି, କିନ୍ତୁ ମୁଁ ଗଲି ତ ନେଇ ଆସିଲି ଗୋଟେ ଜାମ୍ ଗୋଟେ। ଏଣ୍ଡ ଦୁଇଟା ଜୁସ୍, ଏଇଟା ଆପଲ୍ ଫ୍ଲେଭର ଏଣ୍ଡ ଏଇଟା ମିକ୍ସ ଫ୍ରୁଟ୍ଟା। ଦେଖାଯାଉ ଫ୍ରିଜରେ ରହିବ କି ରହିବନି, ତାର କ'ଣ ହେଉଛି। ଏଣ୍ଡ ଟିକେ ପିଇଦେବା ମାଜା।
ଖରା ଥକି ଯାଇଛି ନା। ଏମିତି ଗୋଟେ ବଢ଼ିଆ ଜିନିଷ ଆଣିଲି। କଣ କହିଲେ? ଗ୍ଲାସ୍ ସେଟ୍ ବରୋସିଲ୍ର। ଏଣ୍ଡ ବରୋସିଲ୍ରେ ଆପଣ ଅନଲାଇନ୍ ପ୍ରାଇସ୍ ଦେଖିବେ 700, 800। ଫ୍ଲିପକାର୍ଟରେ ଦେଖନ୍ତୁ, ଆମାଜନରେ ଦେଖନ୍ତୁ, and build quality and glass. ତ ଏଇ ଗ୍ଲାସ୍ଟା ଛଅଟା ସେଟ୍ ଆଉ ୟାର ପ୍ରାଇସ୍ ମୋତେ ପଡ଼ିଲା 350। ମୁଁ କ୍ଷୀର ନେଇକି ଆସେ, ସେ ଆସିକି ହର୍ନ ମାରିଲେଣି। ମୁଁ ଯାଇକି ନେଇକି ଆସିଲି କ୍ଷୀର। ଏତେ ଜୋରସେ ଗରମ ହେଉଛି। ତଳକୁ ଯେତିକି ଟାଇମ୍ ଘରେ ରହିବୁ ସେତିକି ଟାଇମ୍ ଠିକ୍। ତାପରେ ଆକ୍ଚୁଆଲି ଆମର କ୍ଷୀର ଗୁଡ଼ା ବି ବହୁତ ନଷ୍ଟ ହେଉଛି। ତ ଆଜି ମୁଁ ୟାଙ୍କୁ କହିଲି ଆସିଲେ ନେଇକି ବାହାରେ ଦେଇଦେବା। ଗ୍ଲାସ୍ଟା ମୁଁ କାଲି ବି ଦେଖିଥିଲି ଅନଲାଇନ୍ କେତେ ଦେଖାଉଥିଲା। ଅନଲାଇନ୍ ମୋତେ 4, ସରି, 799, 800, ଆପ୍ରୋକ୍ସ 800। ତ ମୁଁ ଯାଇକି କ୍ୟାଣ୍ଟିନ୍ରୁ ଧରିକି ପଳେଇ ଆସିଲି। ଏଣ୍ଡ ଏଥିରେ ଆଗରୁ ପ୍ଲେନ୍ ଆସେ, ବଟ୍ ଏଇଟା ଟିକେ ଟିକେ ପ୍ରିଣ୍ଟ ଅଛି। ତ ଏଇଟା ଛଅଟା, ଏଇଟା ମୋତେ ନିହାତି ରେଡ଼ି ଥିଲା। ଏଣ୍ଡ ସୋନ ପାମ୍ପୁଡ଼ି ହଳଦୀରାମର ହାଫ୍ କିଲୋ, ହଁ, ହାଫ୍ କିଲୋ ହିଁ ଅଛି, ହାଫ୍ କିଲୋ, ହାଫ୍ କିଲୋ। ଏଇଟା ଦୁଇଟା। ଏଣ୍ଡ ଆଡ୍ରିମାଲ ଟଏଲେଟ୍ କ୍ଲିନର୍, ଏଇଟା ପକେଇକି ସେଇ ଯେଉଁ ଆଡ଼ଭର୍ଟାଇଜ୍ ଦେଖିନାହାନ୍ତି ଶୀତଲର, ପକେଇକି ମୋ ଯେତେବେଳେ ରାଗ ଲାଗେ ସ୍ୱାମୀଙ୍କ ବ୍ରସ୍ରେ ଘଷିଦିଏ। ଯେତେବେଳେ ମୁଁ ବି ରାଗିଯିବି ଏଇଥିରେ ସ୍ୱାମୀଙ୍କ ବ୍ରସ୍ରେ ପକେଇକି ଘଷିଦେବି। ଲିଭ୍ ଜୋକ୍ସ ଏପାର୍ଟ। ଉଜାଲା ଗୋଟେ ଆଣିଲି। ଉଜାଲା ସେମିତି ଦରକାର ନାହିଁ, ଷ୍ଟିଲ୍ ବି ଦରକାର ହେଲା। ଏଣ୍ଡ ଏକ୍ସୋ ଦୁଇଟା ବର୍ତ୍ତନ ମଜା ସାବୁନ। ଏଇ ଜିନିଷରେ କ'ଣ କରିବି କହିଲେ, ଯେଉଁଟା ପୁରା ଲାଗିଯାଉନି ତାକୁ ଏମିତି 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 ଘଷିଦେବି, ସେ ଇଏରେ ଛାଡ଼ୁନି। କେଉଁଥିରେ କହିଲେ? ଲିକ୍ୱିଡ଼ରେ, ଭିମ୍ ଜେଲ୍ରେ ଛାଡ଼ୁନି। ଏଣ୍ଡ ଡୋଟ୍ ହଉଛି ଚିକି ନଟ୍, ଚିକି ବାର ଦୁଇଟା ପିନଟ୍ ଗୋଲ୍ଡଟା। ଏଣ୍ଡ ୟାର ପ୍ରାଇସ୍ ଅଛି 100, 100, 200, 250, 250 ଗ୍ରାମ। କିନ୍ତୁ ଏଇଟା ମୋ ପାଖରୁ ନେଲେ 67 ୟା 80। ଏଣ୍ଡ ଓରିଓ ବିସ୍କିଟ୍ ଚାର ପାଞ୍ଚ ଓରିଓ ବିସ୍କିଟ୍। ଏଣ୍ଡ ଖିସ୍ ଖିସ୍ କି ଗୋଲି ଲୋ। ହଜମୋଲା ଗୋଟେ ନେଇକି ଆସିଲି। ଖାଇଦେଉଛୁ ନା ବହୁତ ଅଧିକା ଅଧିକା, ଡାଇଜେଷ୍ଟ ହେଉନି। ଏବେ ଗୋଟେ ଖାଇଦେବା ହଜମୋଲା। ସେମିତି ନାହିଁ, କେତେବେଳେ କେମିତି ହଜମୋଲାଟେ ଥିଲେ ଟିକେ ଭଲ ଲାଗିବ, ସେଥିପାଇଁ ଗୋଟେ ହଜମୋଲା ନେଇକି ଆସିଲି। ଏଣ୍ଡ ଡେଟଲ୍ ହ୍ୟାଣ୍ଡ ୱାଶ୍ ଟିକେ ଖତମ ହେଇ ଆସିଲାଣି। Dettol hand wash, catch, chaat masala, chaat masala. And ଠାକୁରଙ୍କର ମୁଁ ଆଣିଛି ତିନିଟା ଧୂପ। ମୁଁ ଠାକୁରଙ୍କୁ ଦେଇକି ପଚାରିବି କି ଆକ୍ଚୁଆଲି ତୁମକୁ କେଉଁଟା ଭଲ ଲାଗୁଛି। ଠାକୁର ଯେଉଁଟା କହିବେ ମୁଁ ତାପରେ ସେଇ ଧୂପଟା ଆଣିବି। Chilli sauce. Last but not the least, କଣ କହିଲେ? Bliss popcorn. ଏଇଟା ଏତେ ଟେଷ୍ଟ ୟାର ମସ୍ତ ଆସେ, ମୋତେ ବହୁତ ଭଲ ଲାଗେ। ମିଠା ମିଠା ଆସେ ଟିକେ, ଏ ଟେଷ୍ଟ କାଫି ଭଲ। ଆଣ୍ଡ ଏଇଟା ଗୋଟେ ନମକିନ୍ଟା। And phenyl, white phenyl, bathroom କ୍ଲିନର୍ଟା। ଏଇଟା ବି ବାଥରୁମ୍ କ୍ଲିନର୍ଟା। ଏଣ୍ଡ ଆଉ କ'ଣ ଆଣିଲି? ଆଣିଛି ନା ଚକୋଲେଟ୍ ଏଣ୍ଡ ଡିଓ ଗୋଟେ କୋଡ଼ରେ ୱାଇଲ୍ଡ ଷ୍ଟୋନ୍। ଏଇଟା ଏଙ୍କ ପାଇଁ। ବାସ୍, ଏତିକି ସାରା ନେଇକି ଆସିଲି। ସ୍ୱାମୀ ଯେତେବେଳେ ଆସିକି ବିଲ୍ଟା ଦେଖିବେ ଚକ୍କର କିଛି ହେବନି। ଜାଣିଛନ୍ତି ମୁଁ ଯାଇଛି ମାନେ ଏମିତି କିଛି ଖର୍ଚ୍ଚ କରିକି ଆସିବି। ତ ହଁ, ଗୋଟେ କମ୍ଫର୍ଟ ଆସିଲା। ଏଇଟା କେତେ ଏମଏଲ୍ ଅଛି? 1 ଲିଟର। ହଁ, 1 ଲିଟର ମାନେ 850, 860 ml ଯେଉଁଟା ଆସେ କମ୍ଫର୍ଟ ଗୋଟେ। ଏଣ୍ଡ ସର୍ଫ ଏକ୍ସେଲ୍ ଲିକ୍ୱିଡ଼ ଗୋଟେ, 1 ଲିଟର। ଏଣ୍ଡ ଭେନିସ୍। ଆକ୍ଚୁଆଲି ଭେନିସ୍ରେ ହେଉଛି କି ହେଉନି ମୁଁ ଜାଣିନି, ବଟ୍ ଆଗରୁ ବହୁତ ଆଗରୁ ଟ୍ରାଏ କରୁଥିଲି। ଏବେ ଜାଣିନି ସେଥିରେ କଲର୍ ଛାଡ଼ିବ କି ଛାଡ଼ିବନି କି କ'ଣ। ଦେଖିବା, ଟ୍ରାଏ କଲେ ଜଣାପଡ଼ିବ। ସରିଲା, କ୍ଷୀର ବି ନେଇକି ଆସିଲି।
ହଁ, ବହୁତ ଜଣ, ବହୁତ ଜଣ ନୁହେଁ, ଜଣେ କାଲି ଆସି ଭଉଣୀ କମେଣ୍ଟ କରିଥିଲେ, ଆଉ ତମେ ବ୍ଲଗ୍ ବନଉଛ ନା କଥା ହେଉଛ? ବ୍ଲଗ୍ କେମିତି ବନାନ୍ତି ଭଉଣୀ? କଥା ହେଇକି ତ ବନାନ୍ତି। ମୁଁ ବି ବନଉଛି। ହେଲେ ହଜମୋଲା ସରି ସରି ଗଲାଣି, ମୁଁ ଟିକେ ଫ୍ରେଶ୍ ଅଫ୍ ହେଇଯାଏ, ଦେନ୍ ରୋଷେଇ ହେବ। ସେଇଟା ସବୁଠୁ ବଡ଼ ଟେନସନିଆ ଜିନିଷ। ଯାଉଛି ରୋଷେଇ କରିବି, ଦେନ୍ ମୁଁ ଟିକେ ଭାବୁଛି ଆମକୁ ପଚାରିବି, ଯଦି ହେବ ପଖାଳ କରିଦେବି ଆଜି। ହଁ, ତ ଘର ଟିକେ ପୋଛା ଲଗେଇଦେବା, କାହିଁକି ନା ସକାଳେ ମୁଁ ଆଉ ଖାଲି ଝାଡ଼ୁ କରିଦେଇଛି। ସକାଳେ ଖାଲି ଝାଡ଼ୁ କରିଦେଇକି ମୁଁ ଯାଇଥିଲି, ଆଉ ପୋଛା ତ ଲଗେଇ ନଥିଲି। ମୁଁ ଆସିକି ଟିକେ କାମ ସାରିଲି, ଏବେ ଟିକେ ପୋଛା ରୋଷେଇ ବସେଇଛି, କାହିଁକିନା ଆଜି ପଖାଳ ଟିକେ ହେବ। ତ ଭାବିଲି ଟିକେ ପୋଛାଟା ଏଇ ଟାଇମ୍ରେ ଲଗେଇଦିଏ, କାହିଁକିନା କାଲି ସେ ଯେଉଁ ଫ୍ରିଜ୍ ବାଲା ଆସିଥିଲେ, ସେ ତାକୁ ସବୁ ଚଢ଼ି ଚୁଢ଼ାକି ସତ୍ୟାନାଶ କରିଛନ୍ତି। ହଁ, କାଲି ଲଗେଇ ପାରିଲିନି, କାହିଁକିନା କାଲି ତ ମୋ ଦେହ ଟିକେ ଭଲ ନଥିଲା, ଯେଉଁଥିପାଇଁ ଆପଣ ଦେଖିଥିବେ ବ୍ଲଗ୍ ବି ମୁଁ ସେମିତି କାଲି ଠିକ୍ସେ ଫୁଲ୍ ଡେର ବ୍ଲଗ୍ ହିଁ ଅପଲୋଡ଼ କରିନି। ତ ସେଥିପାଇଁ ସରି। ଟିକେ ପୋଛା ଲଗେଇଦେବା। ସ୍ୱାମୀ ମୋର ଆସିଗଲେଣି, ତାଙ୍କ ପାଇଁ ଟିକେ ନୂଆ ଗ୍ଲାସରେ ମାଜା ନେଇକି ଦେବା, ଦେଖିବା।
ଏଇ ଗ୍ଲାସ୍ ଆଉ ଆଉ ପ୍ରାୟ ଆଉ ଥିଲା।
Yes. କ'ଣ?
ଆଉ ଗୋଟେ କ'ଣ ଗୋଟେ ଆସିଥିଲା।
ଆଉ ଗୋଟେ ସେ ଯୋଉ ଜଗ୍ ଭଳିଆ, ମାନେ କଫି ମଗ୍ ଯେମିତି ଆସେନି ନା, ସେମିତି ଆଉ ଗୋଟେ ଜଗ୍ ଅଛି। ତମେ ଗଲେ ଦେଖିବ, ଦେଖିନେ ଆଣିବା ଷ୍ଟାଇଲ୍ ପାଇଁ। ଆଉ କିଛି କାମରେ ତ ଆସିବନି।
ଖାଲି ଷ୍ଟାର ଷ୍ଟାର ହେଇଛି, ଆଉ କିଛି ନାହିଁ।
ଏମିତି ଜଣା ପଡୁନି, ପାଣିରେ ଜଣା ପଡିବ, ଆଉ କିଛି ଜଣା ପଡିବନି। ଆଜି ବାକି ମୁଁ ଇଏ ଦେଖୁଥିଲି, କାହିଁ ପାଇଲିନି ବା। ଯୋଉ କ'ଣ କହୁଥିଲ? ତମେ କହୁନଥିଲ ନା କ୍ୟାଣ୍ଟିନ୍ ଗଲେ ନେଇ ଆସିବ?
କ'ଣ?
ଯୋଉ କିଏ କିଏ ଆସିଥିଲ? ହଁ, ସ୍କ୍ୱାସ୍।
ହଉ, ଆଜ୍ଞା।
ଲୋକ ନେଇ ଆସିବ। ମୁଁ ଆଜି ଆଉ ଟିକେ ଏ କ୍ୟାଣ୍ଟିନ୍ଟା ଯିବି, ତମ କ୍ୟାଣ୍ଟିନ୍। ଗାଧେଇବନି? ଗାଧେଇବନି?
ଗାଧେଇବି।
ଖାଲି ବେଲ ଆସିଥିଲା, ବେଲ ପଣା ହବ ବୋଲି କଦଳୀ ବି ଆସିଛି। ଇଏ ଏକାଥରେ ମୁଁ ନଡ଼ିଆ ଆଣିବାକୁ କହିଥିଲି, ଇଏ ନଡ଼ିଆଟାକୁ ପୁରା ଛଡ଼େଇକି ନେଇକି ଆସିଛନ୍ତି। ଗୁଡ୍। ଆଉ ଆମ୍ବ ଆଣିଛନ୍ତି। ମୁଁ ଟିକେ ଆମ୍ବ ପଖାଳ କରିବି ନା, ତ ମୁଁ କହିଲି ଟିକେ ଆମ୍ବ ନେଇ ଆସ। ଆମ୍ବ ବଡ଼ି ତାକୁ ଟିକେ ଚୋରି ଦେବି, ଆଳୁ ଭଜା ଏଣ୍ଡ ଟମାଟୋ ଭର୍ତ୍ତା। ପୁରା ମସ୍ତ ଗୋଟେ ପଖାଳ ଆଜି ଖିଆ ହବ। କରିପାରିଲ?
ନୋ। ମୁଁ ସେଇ କଥା ଭାବୁଛି, ଏଟା ହଉନି କାହିଁକି? ତ ହେଇଯିବା କଥା।
ଥଣ୍ଡା ହେଇଯିବା କଥା।
ଦେ ଲୁଣ ପକା।
କି କାହିଁକି ବା? ତମେ ବା କହିଲ କରିବ ସବୁ, ତ ମୁଁ କରିଦେଇଗଲି।
କଣ କରିଦେଇଗଲୁ?
କଣ କଲି?
କଣ କରିଦେଇଗଲୁ?
କଣ କଲି କୁହନି? ପିଆଜ କାଟିକି ଦେଲି, ଟମାଟୋ କାଟିକି ଦେଲି, ଲଙ୍କା କାଟିକି ଦେଲି।
ମୁଁ କହୁଥିଲି ମୁଁ କାଟିଦେବି, ତୋର ଦିବେ ଦେ, ଲୁଣ ଦେ, ଲୁଣ କାଇଁ?
ଏଇଟା ତଳଟା।
ହଁ,
ସବୁ ତ ଦେଲେ, ତାରି ଭିତରେ ଅଛି ସବୁ। ଦେଇଦୁଆ ସାରିଲା ପରେ ବି ମୁଁ କରିଦେଇଥାନ୍ତି ତ।
ହଁ, କରିଦେଲୁ।
ଜିରା ଗୁଣ୍ଡ, ହଁ, କରିଦେଲି। ପଖାଳ, ଆଳୁ ଭଜା, ଟମାଟୋ ଚକଟା, ଏଇଟା ଆମ୍ବ, ବଡ଼ି, ଲଙ୍କା। ଏଥିରେ ଲୁଣ ପକେଇଲ?
ହୁଁ।
ଆଉ ଏଇଟା ଅଣ୍ଡା ଭୁଜିଆ। କେମିତି ହେଇଛି ଗେଲୁ?
ଲୁଣ ପଡ଼ିବ।
ଲୁଣ ପଡ଼ିବ। ଭାତରେ ଲୁଣ ପକାଅ। ଏଥିରେ ବି, ଏଥିରେ ଲୁଣ ପକେଇଲ କହୁନ ତ। ଏ ଭିତରେ ମୁଁ ଗାଧେଇକି ବି ଆସିଗଲି। ଇଏ ପୁରା ଅପେକ୍ଷା କରିଥିଲେ, ଆମେ ଟିକେ ଖାଇଦେବା। ଜଲ୍ଦି ପଳେଇ ଆସିଛନ୍ତି ତ ସେଥିପାଇଁ।
ନା, ଲୁଣ।
ଆକ୍ଚୁଆଲି ଆଜି ମୁଁ ଫାର୍ଷ୍ଟ ଟାଇମ୍ ୟାଙ୍କ ପାଇଁ ପଣା ତିଆରି କରିବି। ଯେମିତି ସକାଳେ ଆପଣମାନେ ଦେଖିଥିଲେ, ସେ ବେଲ ଆଣିଥିଲେ ଆଉ ନଡ଼ିଆ ଫଡ଼ିଆ ନେଇକି ଆସିଥିଲେ। ତ ମୁଁ ଆକ୍ଚୁଆଲି ଏଇ ଯେଉଁ ବେଲ ସ୍ମେଲରେ ନା ମୋତେ ବାନ୍ତି ମାନେ ହେଇଯାଏ, ଟୁ ବି ଅନେଷ୍ଟ। ଏମିତି ବାନ୍ତି ବି ହେଇଛି। କିନ୍ତୁ ମୁଁ ଆଜି ସେଇ କଥା କଥା ହେଉଛି ଦିଦିଙ୍କ ସହିତ। ମୁଁ କହିଲି ଏବେ ମୁଁ ନିଜେ ହିଁ କରୁଛି ତାକୁ, ଦେଖାଯାଉ ହେଇପାରୁଛି କି ହେଇପାରୁନି। ନଡ଼ିଆ ବି ଏଠି କାଟିକି ରଖିଛି, କଦଳୀ ଫଦଳୀ ତାକୁ ଟିକେ କରିଦେବା। ଏଣ୍ଡ କ'ଣ ଗୋଲମରିଚ ଟିକେ, ଅଦା ଟିକେ ସବୁ ପକେଇକି କରିବା, ଦେଖିବା କ'ଣ କେମିତି ହେଉଛି।
ମୋତେ ଟିକେ ଭୋକ ଲାଗୁଛି, ମୁଁ ଟିକେ ଖାଇନିଏ, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କରିବି। ମୁଁ ଫାଇନାଲି ଯେତିକି ଯାହା ପକେଇବା କଥା ସବୁ ପକେଇ ଦେଇଛି। ଦେଖାଯାଉ ସ୍ୱାମୀଙ୍କୁ କେମିତି ଲାଗୁଛି। ବାସ୍, ଚିନିଟା ଟିକେ ଗୋଳେଇ ଦିଏ। ବାସ୍, ଏଥିରେ ଟିକେ ବୁନ୍ଦି ପଡ଼ିଥାନ୍ତା ତ ଏଥିରେ ଟିକେ ବୁନ୍ଦି ଆଡ଼୍ ହେଇଥାନ୍ତା, ବଟ୍ ବୁନ୍ଦି ନାହିଁ। ଆଉ ମୁଁ ଏଇଥିପାଇଁ ବି ୟାଙ୍କୁ କହିଲିନି ଆଣିବାକୁ। ଏଠି ତ ଟିକେ ଆଣି ହେବନି ନା, ଯାହା ବି ଆଣିବା ହାଫ୍ କିଲୋ ମିନିମମ୍। ତାକୁ ଆଣିକି ମୁଁ ରଖିବି କେଉଁଠି? ଫ୍ରିଜ୍ ମାନେ ସେ ଯାହା ଖେଳୁଛନ୍ତି, କାଲି ଆସିକି କରିକି ଗଲେ, ପୁଣି କ'ଣ ଗ୍ୟାସ୍ ଲିକେଜ୍ ହେଇଗଲା, ଗ୍ୟାସ୍ ହିଁ ବାହାରି ଯାଇଥିଲା। ତ ସେଇଟା ବି କଲେ, ସେଇଟା ବି ହେଲାନି। ତ ମୁଁ ୟାଙ୍କୁ ଆଜି ଯେତେବେଳେ କହିଲି କି ହେ ସେ ଆସିଲେ ଆସିବ, ନହେଲେ ନାହିଁ। ମାନେ ପଇସା ବି ସେ ନେଇଯାଇଛନ୍ତି, କାମ ବି କରୁନାହାନ୍ତି। ମାନେ ଏତେ ହଇରାଣ ଖରା ଦିନରେ ଫ୍ରିଜ୍ ନଥିଲା ବେଳକୁ। ତାପରେ ଆମେ ଦୁଇ ଜଣ ନା, ଯାହା ବି ହେଲା ବେଳକୁ ସବୁ ନଷ୍ଟ ଯାଉଛି। ଦେଖିବା, ଏଇଟା ଟିକେ କରିଦିଏ, ଦେଖାଯାଉ। ଫାର୍ଷ୍ଟ ଟାଇମ୍ ମୁଁ ବେଲପଣା ଟ୍ରାଏ କରୁଛି, କ'ଣ ହେଇଥିବ କ'ଣ ନାହିଁ।
ବିଲାତି
ଗୋଟେ ଅଛି, ହେଇଯିବ। ମନଟା କୋଉଠି ଥିଲା କି, କାହା ପାଖରେ?
ନାଇଁ, ଅଦା ରସୁଣ ନେଲା, ତାହେଲେ ଆଉ ଟିକେ ବିଲାତି ମନ। 680 ଗ୍ରାମ।
କ'ଣ?
680 ଗ୍ରାମ।
କ'ଣଟା ଆଣିଛ?
ବେଲ।
ଏଠି କେତେ ନେଉଛି ଚିକେନ୍?
ଏଠି ଅଧିକ, 280।
ଦେଖ, ଓଡ଼ିଶାର ଏହି ଅସନା ହାତ।
ହୁଁ।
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 ଏଇଟା ଠିକ୍ ଅଛି।
କାଲି 10ଟା ବେଳେ ତୋତେ କ'ଣ କହୁଛନ୍ତି ଯାଇକି?
ମୁଁ ଯାଇ କ'ଣ କରିବି ବା?
देखो, स्वयं स्वयं की फैमिली कल ऑडिटोरियम में जाएगी। मॉर्निंग 10 आवर्स पर बस लग जाएगी।
ମୁଁ ବି ଏକା ଯିବି ବା।
ଫୋନ୍ କରିବି ମୁଁ।
ହଁ, ମୁଁ କାହିଁ ଏକା ଯିମି? ମୁଁ କିଛି କରିଦେଇଛି କି? ମୁଁ ଘରୁ
ହୁଁ।
ମା, ମୁଁ ଏକା କାହିଁ ଯିମି ବା? ବନି ଯାଇଛି ମୋର। କ'ଣ ଏଇଟା? ଭୁଲିଗନି।
ବେଲ।
ବେଲପଣା ନିଅ।
କ'ଣ କଳା କଳା ବନୁଛୁ?
କିସମିସ୍।
ହୁଁ, ଅଦା।
ହଁ, ମିଠା ହେଇଛି।
ଭଲ।
ଭଲ ଲାଗିଲା ତ? ତମେ ଘରେ ବନେଇଥିଲ, ମୁଁ କାହିଁ ଏମିତି ହଉଥିଲି, ବାନ୍ତି କରି ପକେଇଥିନି।
କେବେ?
ଥରେ ତମେ ଘରକୁ ଯାଇଥିଲ ନା, ତମେ ମାମି, ସେ ଏଇଟା ବି ଗୋଟେ କୋଉ ବ୍ଲଗ୍ରେ ଥିବ, ବନେଇ ନଥିଲ ନା ବେଲପଣା?
ହୁଁ।
ହୁଁ। ବେଲପଣା ପିଇ ସାରିଲା ପରେ ଇଏ ଟିକେ ଚିକେନ୍ ନେଇକି ଆସିଥିଲେ, ସେଥିପାଇଁ ମୁଁ ସେତେବେଳେ ଏମିତି ଯେଉଁ କରୁଥିଲି। ତ ଚିକେନ୍ ନେଇକି ଆସିଛନ୍ତି, ସେ ଟିକେ ମସଲା ଫସଲା ବନେଇବାରେ ମୋତେ ହେଲ୍ପ କଲେ, ମୁଁ ବନଉଛି ଟିକେ। ଆଉ ଆଜି ତ ରାତିରେ ଭାବୁଥିଲି ରୁଟି ବନେଇବି ବୋଲି, ତାପରେ ଏତେ ଗରମ ହେଉଛି, ମୁଁ କହିଲି ଭାତ ଟିକେ ବସେଇଦେବି, ଟିକେ ଖାଇଦେବା। ବାସ୍, ଟିକେ ଚିକେନ୍ ବସିଛି ମୋର। ଆଉ ଦେଖନି, ସିଝିଛି ନା?
ହୁଁ।
ଆଁ? ଲୁଣ?
ଠିକ୍ ଅଛି।
ହୁଁ।
ଠିକ୍ ଅଛି।
ଚିକେନ୍ ଠିକ୍ ଲାଗୁଛି ନା କ'ଣ କିଛି ପଡ଼ିଥାନ୍ତା କ'ଣ?
ନା, ଠିକ୍ ଅଛି।
ହୁଁ।
ଠିକ୍ ଅଛି।
ପକ୍କା?
ହୁଁ।
ହୁଁ, ଆଉ ଗୋଟେ ଟିକେ ପକେଇଛି ନା, ଆଉ ଟିକେ କଷି ଦେଇକି ପାଣି ଟିକେ ଦେଇଦେବି, ଫୁଟିବନି।
ହୁଁ।
ଆଳୁ ଭାଜିନି ତେଲରେ, ସେମିତି ସିଝା ଦେଇଛି। ଆମେ ରଖିବା ଆଳୁ ହେଲା ତାକୁ। ରୋଷେଇ ବି ମୋର ସରିଗଲା। ଇଏ ଗଲେ ତାଙ୍କର ଜଣେ ସାଙ୍ଗଙ୍କୁ ଖାଇବା, ମାନେ ତରକାରୀ ନେଇକି ଦେବା ପାଇଁ ଯାଇଛନ୍ତି। ଆସିଲେ ଆମେ ବି ଖାଇବା।
ଠିକ୍ ହେଲା, କାଟିଦେଲୁ।
ଖାଇବା।
ଲେମ୍ବୁ କାଟିଲ।
ଲେମ୍ବୁଟା କଟୁନି।
କଟିବ।
ଯଦି ତମେ କାଟି ପାରିବ ଦେଖ, ମୁଁ କାଟି ପାରିଲିନି ତାକୁ। ये लो तुम्हारा नमक। କଟିଲା, କଟିଲା।
ହୁଁ, ଚୁବୁଲି ନା।
ମୁଁ ଲେମ୍ବୁଟା କାଟୁଥିଲି, କଟିଲାନି, ସେ କାଟିଲେ କଟିଲା। ତ ଖାଇଦବା ଟିକେ। ଆଜି କେତେ ଦିନ ପରେ ମୁଁ ନା, ଘରେ ଥିଲି ବୋଧେ ଥରେ ଟିକେ ଆଳୁ ଝୋଳ ଖାଇଥିଲି। ମୁଁ ଚିକେନ୍ ଆମିଷ ସବୁ ଛାଡ଼ି ଦେଇଛି ନା। ହଁ, ମରି ଉପରକୁ ଉଡ଼େଇ ଦିଅ, ମୁଁ କାହିଁ ଅଛି କି?
ନା, ଅଧିକା ପଡ଼ିଗଲା ଲୁଣ ଟିକେ।